ନମସ୍କାର, ମୁଁ ଚିନ୍ମୟୀ, ମୋ କୁମ୍ଭ। ଆଜି ବୁଧବାର, ବୁଧଙ୍କ ବାର। ଇଏ ହେଉଛନ୍ତି ମୋ ଦ୍ୱାର ଗଣେଶ, ବିଘ୍ନହର୍ତ୍ତା ଗଣେଶ, ମୋ ଦ୍ୱାର ଗଣେଶ ଇଏ। ମୁଁ ଆଙ୍କୁ ଖିଚିଙ୍ଗରୁ ଆଣିଥିଲି। ସଙ୍କଟହାରିଣୀ ମା ତାରିଣୀ ସମସ୍ତଙ୍କ ସଙ୍କଟ ହରଣ କରନ୍ତି ମା। ସେ ମଧ୍ୟ ଦ୍ୱାରକୁ ଜଗିଛନ୍ତି, ଦ୍ୱାରକୁ ଅନେଇଛନ୍ତି। ଦ୍ୱାର ଗଣେଶଙ୍କ ପାଖରେ ସଙ୍କଟହାରିଣୀ ମା ତାରିଣୀ। ଆମର ଘରର ଅଗଣା, ଘରର ଦୁଆର ମୁହଁ, ପ୍ରକୃତରେ ସେଇଠି ହିଁ ଲକ୍ଷ୍ମୀଙ୍କର ବାସ ଥାଏ। ଦୁଆର ମୁହଁ, ଏରୁଣ୍ଡି ବନ୍ଧ ଏସବୁ କହିଲେ ଲକ୍ଷ୍ମୀଙ୍କ କଥା ମନେ ପଡ଼େ। ଘରର ନୀତି ନିୟମ, ଓଡ଼ିଆ ଘରର ସଂସ୍କାର, ଆମର ଏରୁଣ୍ଡି ବନ୍ଧ, ଦୁଆର ବନ୍ଧ ଏସବୁ ଆପଣମାନେ ଭଲ କି ଜାଣିଥିବେ। ସମସ୍ତେ ସଂସ୍କୃତି ପରମ୍ପରା ସମସ୍ତେ ଜାଣିଥାନ୍ତି, କିନ୍ତୁ ତାକୁ କରିବା ଭିତରେ ହିଁ ଭଲ ପାଇବାଟା ଆସିଥାଏ, ଭକ୍ତି ଆସିଥାଏ। ତ ଆମର ଯେମିତି ଆମେ ନିଜ ମୁହଁକୁ ଆମେ ସଫା କରନ୍ତି, ମୁହଁକୁ ଆମେ ବେଶୀ ଯତ୍ନ ରହନ୍ତି, ଆମ ମୁହଁକୁ ସଫା କରିକି ମୁହଁ ଆମେ ସଜବାଜ ହୁଅନ୍ତି ଆମ ମୁହଁକୁ ନେଇକି। କାରଣ ଲୋକଟି ପ୍ରଥମେ ଆମ ମୁହଁକୁ ଆଗ ଦେଖେ, ତାର ଗୋଟେ ଇମ୍ପ୍ରେସନ୍ ଆସିଥାଏ, ଲୋକଟା କେତେ ସଫା ଅଛି, କେତେ ସଜବାଜ ହେଉଛି, କେତେ ତା ନିଜେ ପ୍ରସ୍ତୁତ ରହୁଛି ଏବଂ କଥାବାର୍ତ୍ତା ମଧ୍ୟ ଆମ ପାଟିରୁ ବାହାରୁଛି। ତେଣୁ ଏସବୁ ଜିନିଷ ଫାଷ୍ଟ ମୁହଁକୁ ନେଇକି ସବୁ। ତ ସେପରି ଘରର ମେନ୍ ଏଣ୍ଟ୍ରାନ୍ସଟି ହେଉଛି ସବୁକିଛି। ଆମେ ଏଣ୍ଟ୍ରାନ୍ସକୁ ଯଦି ପରିଷ୍କାର ପରିଚ୍ଛନ୍ନ ରଖିବା, ହଁ, ଆମେ ଏମିତି କୁମ୍ଭ ବସେଇବା, ପୁଷ୍ପ ମା ବୃନ୍ଦାବତୀଙ୍କୁ ଦେଇକି ସ୍ଥାପନା କରିବା, ସିନ୍ଦୁର କୁମକୁମ ଲଗେଇବା ଆଉ ଦୀପଟିଏ ଜଳେଇବା, ଏସବୁ ଜିନିଷ ନୀତିଦିନିଆ କଲେ ଘରର ବାସ୍ତୁ ଦୋଷ ବି ସବୁ ଖଣ୍ଡନ ହେଇଥାଏ। ଏକ ସକାରାତ୍ମକ ଉର୍ଜା ସବୁବେଳେ ଘରକୁ ଆସିଥାଏ। ଯେମିତି କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ, ସେଇଭଳିଆ ମାନେ ଗୋଟେ ଘରର ପରିଷ୍କାର ପରିଚ୍ଛନ୍ନ, ଘରର ଯେତେ ସବୁ ସକାରାତ୍ମକ ଚିନ୍ତାଧାରା ମଣିଷ ଯେଉଁ ଅଛନ୍ତି ଘରେ, ସେସବୁ ଆମର ଏଇ ଦୁଆର ମୁହଁରୁ ହିଁ ଆସିଥାଏ। ଆଉ ସେଥିପାଇଁ ଆମର ଯେଉଁ କର୍କଟ ସଂକ୍ରାନ୍ତି ଆସୁଛି, ସେଇ କର୍କଟ ସଂକ୍ରାନ୍ତିକୁ ବି କହନ୍ତି କବାଟ ଲେଖା ପୂଜା। ମାନେ କବାଟ ଆମ ଦୁଆରର କେତେ ମହତ୍ତ୍ୱ ଅଛି।